ଦାରୁଦିଅଁଙ୍କ ଦିବ୍ୟ ସ୍ନାନ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ। ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରୁ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଦୁର୍ଲଭ ହାତୀବେଶ ଦର୍ଶନ କରିବେ କୋଟି କୋଟି ଭକ୍ତ। ସ୍ନାନଯାତ୍ରା ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ ଜଗିଛନ୍ତି 68 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀନଅର ଯାଏଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ବାରିପଦା ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ବସ୍ ଚଳାଚଳ ବନ୍ଦ। ଅଭିଯୁକ୍ତଙ୍କୁ ଗିରଫ ଦାବି। ଗତକାଲି ବସ୍ ଟାଇମିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପିଟାପିଟି। 6 ଆହତ, ମେଡିକାଲରେ ଭର୍ତ୍ତି। 10 ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। ସହଦେବଖୁଣ୍ଟା ଓ ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ଯାଏଁ 9 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଏବେ ବି ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଆଣ୍ଟି ପେପର ଲିକ୍ ଆଇନ ଆଣିଲେ କେନ୍ଦ୍ର ସରକାର। ନିଟ୍ ବିବାଦ ପରେ କେନ୍ଦ୍ର ସରକାରଙ୍କର କଠୋର ଆଭିମୁଖ୍ୟ। ଗତ ଫେବୃଆରୀରେ ପାସ୍ ହୋଇଥିବା ଆଇନ ହେଲା କାର୍ଯ୍ୟକାରୀ। ଦୋଷୀଙ୍କୁ 10 ବର୍ଷ ଜେଲ୍ ଓ କୋଟିଏ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ଅଛି ପ୍ରାବଧାନ। ରାଜ୍ୟରେ ମୌସୁମୀ ବର୍ଷା। ଆଜି ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ବର୍ଷା ନେଇ ଚେତାବନୀ। 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। 24 ଜିଲ୍ଲାକୁ ମୌସୁମୀ ଅଗ୍ରସର ପରେ ବାକି 6 ଜିଲ୍ଲାରେ ପ୍ରବେଶ ନେଇ ପାଗ ଅନୁକୂଳ।